ଆଜି ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ କାଶୀପୁର ଗ୍ରାମ ପଞ୍ଚାୟତରେ, ଯେଉଁଠି ପ୍ରଥମ ପର୍ଯ୍ୟାୟରେ ଭୋଟର ମତଦାନ ଆରମ୍ଭ ହୋଇଛି। କରୋନାର କଟକଣାକୁ ଆଖି ଆଗରେ ରଖି ନିର୍ବାଚନ କମିଶନ 5 ଗୋଟି ପର୍ଯ୍ୟାୟରେ ଭୋଟର ମତଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ପ୍ରଥମ ପର୍ଯ୍ୟାୟରେ ସମସ୍ତ ଜିଲ୍ଲାରେ ଭୋଟର ମତଦାନର ଶୁଭାରମ୍ଭ ହୋଇଯାଇଛି।
କରୋନା କଟକଣାକୁ ମାନେ ସୁରକ୍ଷା ଦେଇ ମାନେ ଯେତିକି ସରକାର ରଖୁଛନ୍ତି, ମାସ୍କ ପିନ୍ଧିବା ଆଉ ମାନେ ସଚେତନ ରହିବା, ଦୂରତା କିଛି ମେଣ୍ଟେନାନ୍ସ କରିକିରି ଆଉ ମାନେ ଲୋକଙ୍କୁ ଠିକ୍ ସେ ବୁଝାମଣା କରିକିରି ତାପରେ ଭୋଟ ଧୀରେ ଧୀରେ ଦେବାକୁ ପଡ଼ୁଛି। ଆଉ ଲୋକ ସଚେତନ ରହିକିରି ଭୋଟ ଦେଉଛନ୍ତି।
ଆପଣ ଆଜି ଯାହାକୁ ମନୋନୀତ କରିକି ଆସିଛନ୍ତି ଭୋଟ ଦେବେ ବୋଲି, ଆପଣଙ୍କ ମନରୁ ସେଟା ଭାବିଛନ୍ତି ନା ଆପଣ କିଏ ଜୋର ଜବରଦସ୍ତି କରିଛି କି ପଇସା ପତ୍ର ଦେଇକି ଜବରଦସ୍ତି ମାନେ ଏଇ ଦଳରେ ଭୋଟ ଦେବ, ସେମିତି କିଛି ଅସୁବିଧା ଆପଣ ସମ୍ମୁଖୀନ କରିଛନ୍ତି କି?
ନାଇଁ ଆଜ୍ଞା, ଆମକୁ ଯଦି ଜବରଦସ୍ତ ଯିଏ ମାନେ କରେଇକିରି ଭୋଟ ଦେବ, ତାହେଲେ ଆମର ଦକ୍ଷତା କ'ଣ ରହିଲା? ଆମର ଦକ୍ଷତା ହେଉଛି ଆମେ ଭଲ ଲୋକଟେ ବାଛିବୁ, ଭଲ ସରପଞ୍ଚଟେ ହେଲେ ଆମ ଗାଁର ଉନ୍ନତ କରିବ, ଆମ ଗାଁକୁ ଦେଖିବ, ଆମ ସମାଜ ପାଇଁ ଭଲ ମାନେ ସମସ୍ତଙ୍କୁ ସହଯୋଗ କରିବ, ଦୁଃଖ ସୁଖରେ ସାଥୀ ହେବ, ଗରିବ ଲୋକଙ୍କୁ ସାହାଯ୍ୟ କରିବ। ଏଠି ଏଇ ସମ୍ପର୍କରେ ଦେଖିକିରି ଆମେ ତାଙ୍କୁ ଜଣେ ପ୍ରାର୍ଥୀ ବାଛିଛୁ। ଆଉ ପଇସା ପତ୍ର ସେ ଆମକୁ କେହି ଦେଇନାହାନ୍ତି, କିଛି ଦେବାକୁ କହିଲେ ବି ଆମକୁ ସାହସ କରିକିରି ମାନେ ପଚାରି ବି ନାହାନ୍ତି।
ଅଭୟ କୁମାର କହି।
ଆପଣ ପାଖାପାଖି ବହୁତ ଦିନ ହେଇଯିବଣି ଆପଣଙ୍କର ଭୋଟ ଦେବାର ବୟସ।
ଆଜ୍ଞା।
ଏଇ ଯେଉଁ ସିଷ୍ଟମଟି ଏବେ ଆସିଛି କରୋନାର କଟକଣା ଭିତରେ ଏବେ ଆମର ଭୋଟର
ଲୋକମାନେ ସଚେତନ ଅଛନ୍ତି, ସେ କରୋନା କଟକଣାରେ ବି ଭୋଟ ଦେଉଛନ୍ତି।
ଆପଣ ଏଇ ଯେଉଁ ସରକାରଙ୍କ ପଦକ୍ଷେପ ନିଆହେଇଛି ତାକୁ ସ୍ୱାଗତଯୋଗ୍ୟ ବୋଲି ଭାବୁଛନ୍ତି?
ଠିକ୍ ଅଛି।
ପଞ୍ଚାୟତର କିଛି ଆପଣଙ୍କର ଅସୁବିଧା ସମ୍ମୁଖରେ କିଛି ପଡ଼ିଛି କି, ଯେଉଁଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନି?
ହଁ, ଏମିତି ବହୁତ କିଛି ଅସୁବିଧା ଅଛି। ବର୍ତ୍ତମାନ ଅବଶ୍ୟ ପାଣିର ସୁବିଧା ହେଇଯାଇଛି, ଆଉ ସବୁ ସୁବିଧା ଅବଶ୍ୟ ହେଇଯାଇଛି, ରାସ୍ତାଘାଟ। ତା ଭିତରେ ଟିକେ ଟିକେ ବି ଖାଲ ଖମା ରହୁଛି, ଆଉ ଟିକେ ସୁବିଧା କଲେ ଭଲ ହୁଅନ୍ତା।
ମୁଖ୍ୟତଃ ଆପଣଙ୍କର ରାସ୍ତାଘାଟର କିଛି ସମସ୍ୟା ରହିଛି?
ଟିଚର ଟିକେ ରହୁଛନ୍ତି, ଦୁର୍ବଳ ରହୁଛନ୍ତି ସ୍କୁଲରେ, ପିଲା ଅନୁସାରେ ଟିଚର କମ୍ ରହୁଛନ୍ତି।
ଆପଣ ତ ନିଶ୍ଚିନ୍ତ ଭାବେ ଆଜି ଜଣକୁ ମନୋନୀତ କରିକି ଆସିଥିବେ ଯେ ମୁଁ ଏଇ ପ୍ରାର୍ଥୀକି ଭୋଟ ଦେବି। ଆପଣ କ'ଣ ଭାବୁଛନ୍ତି, ଯଦି ସେ ପ୍ରାର୍ଥୀ ଆପଣଙ୍କର ମାନେ ବିଜୟୀ ହୁଅନ୍ତି ତାହେଲେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କିଛି କରିବେ?
କରିବେ, କିଛି ନିଶ୍ଚିତ କରିବେ ନା ଆଉ।
ଓଡ଼ିଶା ପ୍ରତିନିଧି ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।